କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଲେଶପଟ୍ଟା ଚକାପଦ ଆଶ୍ରମର ମୁଖ୍ୟକୁ ହତ୍ୟା ଧମକ। 24 ଘଣ୍ଟା ମଧ୍ୟରେ ଦ୍ୱିତୀୟ ଥର ପାଇଁ ଅଜଣା ନମ୍ବରରୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି। ଆଶ୍ରମକୁ ବୋମା ପକାଇ ଉଡ଼ାଇ ଦେବାକୁ ଫୋନ୍ରେ ଧମକ ଦିଆଯାଇଛି। ସକାଳ 9ଟା ସମୟରେ ପୁଣି ଥରେ ଅଜଣା ନମ୍ବରରୁ ଆସିଥିଲା ଦ୍ୱିତୀୟ ଫୋନ୍ କଲ୍। ଗତକାଲି ଆଶ୍ରମ ଦାୟିତ୍ୱରେ ଥିବା ଜୀବନ ମୁକ୍ତାନନ୍ଦ ପୁରୀ ବାବାଙ୍କୁ ଏଭଳି ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା। ଆସନ୍ତା 4 ଦିନ ମଧ୍ୟରେ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି। କୌଣସି ଅଜଣା ଫୋନ୍ କଲ୍ରୁ ଏହି ହତ୍ୟା ଧମକ ଆସିବା ପରେ ସମ୍ପୃକ୍ତ ଆଶ୍ରମ ମୁଖ୍ୟ ଥାନାରେ ଏତଲା ଦେଇଛନ୍ତି। ଏତଲା ପରେ ଆଶ୍ରମରେ ସୁରକ୍ଷାକୁ କଡ଼ାକଡ଼ି କରିଛନ୍ତି ତୁମୁଡ଼ିବନ୍ଧ ଆଇଆଇସି। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିଛନ୍ତି। 8 ବନ୍ଧୁକଧାରୀ ପୁଲିସ ଓ ଜଣେ ଅଫିସର ମୁତୟନ ହୋଇଛନ୍ତି। ପୂର୍ବରୁ 2008 ମସିହା ଅଗଷ୍ଟ ମାସ 22 ତାରିଖରେ ଆଶ୍ରମରେ ରହୁଥିବା ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଏଭଳି ଧମକପୂର୍ଣ୍ଣ ଚିଠି ଆସିଥିଲା। ଏହାର ଗୋଟିଏ ଦିନ ପରେ ଦୁର୍ବୃତ୍ତ ଆଶ୍ରମ ଭିତରେ ପଶି ସରସ୍ୱତୀଙ୍କୁ ହତ୍ୟା କରିଥିଲେ। ତେବେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଜଲେଶପଟ୍ଟା ଓ ଚକାପଦ ଆଶ୍ରମର ମୁଖ୍ୟଙ୍କୁ ହତ୍ୟା ଧମକ ଦିଆଯାଇଛି। 24 ଘଣ୍ଟା ଭିତରେ ଦୁଇଥର ହତ୍ୟା ଧମକ ମିଳିଛି।
4 ଦିନ ଭିତରେ ଧ୍ୱଂସ କରି ଉଡ଼େଇ ଦେବୁ ଆଉ ତୁମକୁ ବି ସମାପ୍ତ କରିଦେବୁ।
ସେପଟେ ତୁମୁଡ଼ିବନ୍ଧ ଜଲେଶପଟ୍ଟା ଓ ଚକାପାଦ ଆଶ୍ରମର ମୁଖ୍ୟଙ୍କୁ ହତ୍ୟା ଧମକ ଘଟଣା ପରେ ବିଜେପିର ଏକ ଟିମ୍ ଆଶ୍ରମ ଗସ୍ତରେ ବାହାରିଛନ୍ତି। ତୁମୁଡ଼ିବନ୍ଧ ଯାଇଥିବା ବିଜେପି ପ୍ରତିନିଧି ଦଳରେ ଅଛନ୍ତି ବିଜେପି ନେତ୍ରୀ ସୁରମା ପାଢ଼ୀ, ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ବିଧାୟକ କୁସୁମ ଟେଟେ, ବିଜେପି ନେତା ବିରଞ୍ଚି ତ୍ରିପାଠୀ, ସତ୍ୟବ୍ରତ ପଣ୍ଡା, ଶିଶିର ମିଶ୍ର ଓ ବିଜେପି ନେତା କରେନ୍ଦ୍ର ମାଝୀ। ଏପଟେ ରାଜଧାନୀରେ ବିଶ୍ୱ ହିନ୍ଦୁ ପରିଷଦ ଓ ଜାତୀୟ ସ୍ୱୟଂସେବକ ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ରାଜ୍ୟ ଅଧିକାରୀଙ୍କ ସମେତ ପ୍ରାନ୍ତୀୟ ଅଧିକାରୀମାନେ ଏଥିରେ ସାମିଲ ହୋଇଛନ୍ତି। ତୁରନ୍ତ ରାଜ୍ୟ ଅଧିକାରୀ ଜଲେଶପଟା ଆଶ୍ରମର ମୁଖ୍ୟ ପରିଚାଳକ ମୁକ୍ତାନନ୍ଦ ପୁରୀ ମହାରାଜଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ହିନ୍ଦୁ ଧର୍ମ ଓ ଧର୍ମର ରକ୍ଷକଙ୍କ ଉପରେ ଆକ୍ରମଣକୁ ଭିଏଚ୍ପି ଓ ଆର୍ଏସ୍ଏସ୍ ପକ୍ଷରୁ କଡ଼ା ନିନ୍ଦା କରାଯାଇଛି।
ଆଜି ପୁଣି ସେହି ଜଲେଶପେଟା ଆଶ୍ରମର ଯିଏ ଟ୍ରଷ୍ଟର ଅଧିକାରୀ ଅଛନ୍ତି, ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ, ଯିଏ ହେଉଛନ୍ତି କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳ ସଦସ୍ୟ, ଆଜି ତାଙ୍କୁ ମଧ୍ୟ ଗତକାଲି ସେଭଳି ମୋବାଇଲ ଯୋଗେ ହତ୍ୟାର ଧମକ, ଆଶ୍ରମକୁ ଉଡ଼େଇ ଦେବାର ଧମକ ଆସିଲା। ଯେଉଁମାନେ ବନବାସୀମାନଙ୍କ ପାଇଁ କାମ କରିବେ, ସମାଜ ପାଇଁ କାମ କରିବେ, ଏ ସରକାରଙ୍କର କ'ଣ ଦାୟିତ୍ୱ ନୁହଁ? ଏ ସରକାର ଆମେ କ'ଣ ପ୍ରଜା ନୁହଁ? ସମ୍ପୂର୍ଣ୍ଣ ନାଗରିକମାନଙ୍କର ଧନ ଜୀବନର ସୁରକ୍ଷାର ଦାୟିତ୍ୱ ଏ ସରକାରଙ୍କର।
किसी ने फोन पर धमकी दिया था, वह बोला था कि आपकी हम हत्या कर देंगे और आश्रम को उड़ा देंगे। लोकल पुलिस स्टेशन में उसका एफआईआर हुआ है। आज सुबह पुनः एक बार धमकी मिली है। इसमें हमारा उड़ीसा सरकार से कहना है कि पिछले बार जिस प्रकार की जलेसपटा के अंदर घटना हुई थी, उसकी पुनरावृत्ति यह सरकार न करे, समय से जागे।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଦାସ। ସନ୍ତୋଷ, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ସୂଚନା ମିଳୁଛି? ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ସାରିଛନ୍ତି, ପୁଲିସ ମଧ୍ୟ ପହଞ୍ଚି ସାରିଛି, ବିଜେପିର ଟିମ୍ କେତେବେଳେ ପହଞ୍ଚୁଛନ୍ତି?
ଦେଖନ୍ତୁ, ଯେଭଳି ଭାବରେ ଆପଣ କହିଲେ ଯେ ବୋମାରେ ଯୋଉ କୁହାଯାଉଛି, ଯୋଉ ଜଲେଶପଟା ଆଶ୍ରମକୁ ଉଡେଇ ଦେବାକୁ ଯୋଉ ଧମକ ହେବା ପରେ ନିଶ୍ଚିତ ଭାବରେ ଏଠାରେ ବୋମା ନିଷ୍କ୍ରିୟକାରୀ ଦଳର ଏକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଯୋଉ କୁହାଯାଉଛି ଆଶ୍ରମର ଚାରି ପାଖରେ ଯୋଉ ସେମାନଙ୍କର ଯୋଉ ଯାଞ୍ଚ କରାଯାଉଛି, ଯେ ଟିକିନିଖି ଯାଞ୍ଚ କରୁଛନ୍ତି ଯେ କେଉଁଠାରେ କାରଣ ବୋମା ଖଞ୍ଜି ଥାଇପାରନ୍ତି, କିନ୍ତୁ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଯୋଉ କୁହାଯାଉଛି ଯୋଉ ବିଜେପିର ଏକ ଟିମ୍, 7 ଜଣିଆ ଟିମ୍ ଯୋଉ ଆସି ପହଞ୍ଚିବେ, ଯାହା କୁହାଯାଉଛି ଦିନ 3ଟା ବେଳେ ଆସି ପହଞ୍ଚିବେ, କାରଣ ସେ ଭୁବନେଶ୍ୱରରୁ ବାହାରିବାରେ ବିଳମ୍ବ ଯୋଗୁଁ ଦିନ 3ଟା ବେଳେ ପହଞ୍ଚିବେ। କିନ୍ତୁ ଯୋଉ କୁହାଯାଉଛି କଡା ସୁରକ୍ଷା ଭିତରେ ରଖାଯାଇଥିବା ଯୋଉ ପୋଲିସ ପକ୍ଷରୁ କୁହାଯାଉଛି, କିନ୍ତୁ ଯୋଉ କୁହାଯାଉଛି ଯେ ଏଡ ବଡ ସମ୍ବେଦନଶୀଳ ଘଟଣା ହୋଇଥିବା ପରେ ମଧ୍ୟ କୌଣସି ବଡ ଅଧିକାରୀ ଆସି ପୋଲିସରେ ନ ପହଞ୍ଚିବା ନିଶ୍ଚିତ ଭାବରେ ସୁରକ୍ଷା ଉପରେ ଯୋଉ କୁହାଯାଉଛି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେବଳ ଯୋଉ କୁହାଯାଉଛି ଜିଲ୍ଲା ଟିମ୍ର ଏକ ଟିମ୍ ଆସି ପହଞ୍ଚନ୍ତି ଏବଂ ବନ୍ଧୁକ ଧରି ଚାରିକାନି ଯୋଉ ଫାଟକ ରହିଛି ଜଗିଛନ୍ତି, କିନ୍ତୁ କୌଣସି ଅଧିକାରୀ ଏଠାରେ ପହଞ୍ଚିବା ଏବଂ ଯୋଉ ସ୍ୱାମୀଜୀଙ୍କୁ ଆଶ୍ୱାସନା ଦେବା ସେ ନେଇ କୌଣସି ସ୍ପଷ୍ଟ ଦେଖାଯାଉନି।
ତେବେ ସନ୍ତୋଷ, ବିଜେପିର ଯେଉଁ ପ୍ରତିନିଧି ଦଳ ପହଞ୍ଚୁଛନ୍ତି, କ'ଣ ସେଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି? ଆଶ୍ରମର ସୁରକ୍ଷାକୁ ନେଇ କୌଣସି ଅଧିକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି କି?
ଦେଖନ୍ତୁ ଯେ ବିଜେପି ସବୁବେଳେ କହି ଉଠୁଛି ଯେ 2008 ମସିହାରେ ଯେଭଳି ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରାଗଲା, ରାଜ୍ୟ ସରକାରଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥାରେ ଢିଲା ଯୋଗୁଁ ସ୍ୱାମୀଜୀଙ୍କ ଆଶ୍ରମ ପରିସରରେ ଦୁର୍ବୃତ୍ତ ପଶି ହତ୍ୟା କଲେ ଏବଂ ଏହାକୁ ନେଇକରି ଆଜି ମଧ୍ୟ ବିଜେପି କହୁଛି ଯେ ଏଭଳି ଘଟଣା ଏକ ସମ୍ବେଦନଶୀଳ ଘଟଣା ଯେ 2008ରେ ସ୍ୱାମୀଜୀଙ୍କୁ ଯୋଉ ହତ୍ୟା କରାଯାଇଥିଲା, ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାରଙ୍କର ଅଧିକାରୀମାନେ ତାହା ସ୍ପଷ୍ଟ ଜଣାଉନଥିବା ଯୋଗୁଁ ଏଭଳି ଏକ ଜଣେ ହିନ୍ଦୁ ଯୋଉ ମୁଖ୍ୟ କୁହାଯାଉଛି ବିଶ୍ୱ ହିନ୍ଦୁ ପରିଷଦର ସେ କେନ୍ଦ୍ରୀୟ ମାର୍ଗଦର୍ଶକ ମଧ୍ୟ ଅଛନ୍ତି ଯୋଉ କୁହାଯାଉଛି, ସେଭଳି ଏକ ଜଣେ ସାଧୁଙ୍କ ଉପରେ ଯେଭଳି ପୁଣି ଥରେ ଫୋନ କଲ୍, ଧମକପୂର୍ଣ୍ଣ ଫୋନ କଲ୍ ଆସିବା ନିଶ୍ଚିତ ଭାବରେ ସୁରକ୍ଷା ଉପରେ କୌଣସି ନା କୌଣସି ଠାରେ ତ୍ରୁଟି ରହିଛି, ଯାହାଫଳରେ ଯୋଉ ଗତକାଲି ଠାରୁ ଫୋନ ଆସିବା ଏବଂ ଆଜି ମଧ୍ୟ 24 ଘଣ୍ଟା ନ ପୂରଣ ଆଜି ପୁଣି ଏକ ଫୋନ କଲ୍ ଆସିବା ନିଶ୍ଚିତ ଭାବରେ ସୁରକ୍ଷା ଉପରେ କୌଣସି ନା କୌଣସି ଠାରେ ଯୋଉ ଢିଲା ରହିଥିବା କୁହାଯାଉଛି। ବିଜେପି ଯୋଉ 7 ଜଣିଆ ଟିମ୍ ଆସିବେ, ସେମାନେ ଯୋଉ ଜୀବନାନନ୍ଦ ମୁକ୍ତାନନ୍ଦ ପୁରୀ ମହାରାଜଙ୍କ ସହିତ ଆଲୋଚନା କରିବେ ଏବଂ ଯୋଉ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଯାଞ୍ଚ କରିବେ। ଏ ନେଇକରି ସେ ରାଜ୍ୟ ଅଧିକାରୀଙ୍କୁ ଏହି ସୁରକ୍ଷା ବ୍ୟବସ୍ଥା ଏବଂ ସ୍ୱାମୀଜୀଙ୍କର ମତାମତ ନେଇ ପହଞ୍ଚାଇବେ ବୋଲି ଜଣାପଡିଛି।
ଓକେ, ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।